କେଉଁଥିରେ ମଧ୍ୟ ବିଜୁ ବାବୁଙ୍କୁ ସମ୍ମାନ ନ ଦେଇକି, ବିଜୁ ବାବୁଙ୍କର ନାଁ ନେଇକି 25 ବର୍ଷ କାଳ ବିଜୁ ଜନତା ଦଳ ଶାସନ କଲା। ବିଜୁ ପଟ୍ଟନାୟକଙ୍କୁ ମାନଚିତ୍ରରୁ ହଟେଇ ଦିଆଗଲା, ନବୀନ ପଟ୍ଟନାୟକଙ୍କର ଫଟୋକୁ ସାନ କରିଦିଆଗଲା, କିନ୍ତୁ ଯେଉଁ ତାମିଲ ବାବୁଙ୍କୁ ତାଙ୍କର ଫଟୋ ଚିତ୍ରକୁ ବଡ଼ କରି ଦିଆଯାଇକି ତାଙ୍କର ପ୍ରଚାର ପ୍ରସାର କରାଗଲା। ତେଣୁ ଯେଉଁ କଥା ଆପଣମାନେ ପଚାରୁଛନ୍ତି, ଯେଉଁ ସୁଜାତା କାର୍ତ୍ତିକେୟନ କଥା କି ଆପଣଙ୍କର ଭି.କେ. ପାଣ୍ଡିଆନ କଥା ଯେଉଁଟା ପଚାରୁଛନ୍ତି, ତାହା ଯେଉଁ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ବରିଷ୍ଠ ଆଉ ଯେଉଁମାନେ ଆଗକୁ ଆଗକୁ ଯେଉଁମାନେ ଭବିଷ୍ୟତ ମଧ୍ୟ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଇଷ୍ଟଦେବଙ୍କୁ ପଚାରୁଥିବେ ଯେ ଯାହା କ'ଣ ଆକ୍ଚୁଆଲି ଯାହା ହେଉଛି ଠିକ୍ ହେଉଛି ନା ନାହିଁ।
ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଦିଆ ଯେପରି ପାଣ୍ଡିଆନ ଯାହା ଚର୍ଚ୍ଚା ହେଉଛି, ପାଣ୍ଡିଆନ ଆସିବେ ବିଜେପି ମଙ୍ଗ ଧରିବେ, ସୁଜାତା କାର୍ତ୍ତିକେୟନ ଆଉ ଜୁଲାଇରେ ମଙ୍ଗ ଧରିବେ, ତ କିପରି ଚର୍ଚ୍ଚା?
ଦେଖନ୍ତୁ, ଏହା ହେଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଗତ ଦିନରେ ଯାହାକୁ ଆୟୁଧ କରିକି, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆୟୁଧ କରିକି, ତାଙ୍କର ଫଟୋକୁ ବ୍ୟବହାର କରିକି, ପ୍ରତ୍ୟେକ ଜାଗାରେ ବିଜୁ ପଟ୍ଟନାୟକଙ୍କର ନାଁ ନେଇକି ବିଜୁ ଜନତା ଦଳ ତିଆରି କରିକି, କେଉଁଥିରେ ମଧ୍ୟ ବିଜୁ ବାବୁଙ୍କୁ ସମ୍ମାନ ନ ଦେଇକି, ବିଜୁ ବାବୁଙ୍କର ନାଁ ନେଇକି 25 ବର୍ଷ କାଳ ବିଜୁ ଜନତା ଦଳ ଶାସନ କଲା। କିନ୍ତୁ କାଳକ୍ରମେ ଯେତେବେଳେ 2024 ଇଲେକ୍ସନ ପୂର୍ବରୁ ବିଜୁ ପଟ୍ଟନାୟକଙ୍କୁ ମାନଚିତ୍ରରୁ ହଟେଇ ଦିଆଗଲା, ନବୀନ ପଟ୍ଟନାୟକଙ୍କର ଫଟୋକୁ ସାନ କରିଦିଆଗଲା, କିନ୍ତୁ ଯେଉଁ ତାମିଲ ବାବୁଙ୍କୁ ତାଙ୍କର ଫଟୋ ଚିତ୍ରକୁ ବଡ଼ କରି ଦିଆଯାଇକି ତାଙ୍କର ପ୍ରଚାର ପ୍ରସାର କରାଗଲା। ତେଣୁ ଯେଉଁମାନେ ବିଜୁ ଲିଗାସି, ଯେଉଁମାନେ ବିଜୁ ଜନତା ଦଳ ଯେଉଁ ବିଜୁ ବାବୁଙ୍କ ଦ୍ୱାରା ବୋଲିକି କହୁଛନ୍ତି, ସେଇଭଳିଆ ପ୍ରବାଦ ପୁରୁଷଙ୍କର ନାଁକୁ ବଦନାମ ନ କରି ବିଜୁ ଜନତା ଦଳ ଯଦି ନିଜର ଗାରିମାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛି, ଚେଷ୍ଟା ଯଦି କରିବ, ତାହେଲେ ଯେଉଁ ଭଳିଆ କଥା ଯେଉଁ ଚର୍ଚ୍ଚା ଚାଲିଛି ସେଗୁଡ଼ାକ ଉପରକୁ ସେ ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ ମାନେ ପୃଷ୍ଠପୋଷକତା ବୋଲି କହୁଛନ୍ତି, ଯେଉଁମାନେ ନିର୍ମାତା ବୋଲି କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବୁ କଥା ସବୁ ଦିଗରୁ ବିଚାର କରିକି ସେମାନେ ଯାହା ନିଷ୍ପତ୍ତି ନେଉଥିବେ। ତେଣୁ ଯେଉଁ କଥା ଆପଣମାନେ ପଚାରୁଛନ୍ତି, ଯେଉଁ ସୁଜାତା କାର୍ତ୍ତିକେୟନ କଥା କି ଆପଣଙ୍କର ଭି.କେ. ପାଣ୍ଡିଆନ କଥା ଯେଉଁଟା ପଚାରୁଛନ୍ତି, ତାହା ଯେଉଁ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ବରିଷ୍ଠ ଆଉ ଯେଉଁମାନେ ଆଗକୁ ଆଗକୁ ଯେଉଁମାନେ ଭବିଷ୍ୟତ ମଧ୍ୟ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଇଷ୍ଟଦେବଙ୍କୁ ପଚାରୁଥିବେ ଯେ ଯାହା କ'ଣ ଆକ୍ଚୁଆଲି ଯାହା ହେଉଛି ଠିକ୍ ହେଉଛି ନା ନାହିଁ। ତେଣୁ ଲୋକେ ତ ମଧ୍ୟ ଅଛନ୍ତି, ଆଗକୁ ଆଗକୁ ଲୋକେ ମଧ୍ୟ ବିଚାର କରିବେ ଯାହା ଠିକ୍ ହେବ। କିନ୍ତୁ ମୋତେ ପଚାରିଲେ, ଯେଉଁ ପ୍ରବାଦ ପୁରୁଷଙ୍କର ନାଁ ନେଇକି ବିଜୁ ଜନତା ଦଳ ଆଗକୁ ବଢ଼ିଥିଲା, ତିଆରି ହେଇଥିଲା, ତାହା କେଉଁଠି ନା କେଉଁଠି ବିଜୁ ବାବୁଙ୍କୁ ପୁରା ସିଷ୍ଟମରୁ ହଟାଇ ଦେବା ପାଇଁ ବୋଲିକି କେଉଁଠି ନା କେଉଁଠି ଚକ୍ରାନ୍ତ ଚାଲିଲା ଭଳିଆ ମନେ ହେଉଛି, ଆଉ ନିଜେ ସର୍ବମାନ୍ୟ ହେଲା ଭଳିଆ କେଉଁଠି ନା କେଉଁଠି ମଧ୍ୟ ଯାହା ଜଣା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।